ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ନିଶ୍ଚିତ ଭାବରେ ଭଲରେ ଥିବ। ଆଜି ଆମେ ଏମିତି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା। ସେ ଟପିକ୍ ଉପରେ ଆମେ ଏସେ ବି ଲେଖିପାରିବା, ମାନେ ପ୍ରବନ୍ଧ ଲେଖିପାରିବା। ଆଉ ତା ସହିତ ଯଦି ଡିବେଟ୍ରେ ମଧ୍ୟ ସେଇ ଟପିକ୍ ଆସେ, ତାହେଲେ ତା ଉପରେ ମଧ୍ୟ ଆମେ ଡିବେଟ୍ରେ ବି ଭାଗ ନେଇପାରିବା। ଠିକ୍ ଅଛି, ତମେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଏବେ ଆମେ ଆରମ୍ଭ କରିବା। ଟପିକ୍ ବା ପ୍ରବନ୍ଧଟିର ନାଁ ହେଉଛି ସ୍ୱାଧୀନତା ସଂଗ୍ରାମରେ ସ୍ୱାଧୀନତା ସଂଗ୍ରାମୀଙ୍କ ଭୂମିକା। ଆରମ୍ଭ କରିବା। ଉପକ୍ରମ। ଆକୁମାରୀ ହିମାଳୟ ପରିବ୍ୟାପ୍ତ ଏହି ବିଶାଳ ଭୂଖଣ୍ଡ ଐତିହ୍ୟ ଓ ପରମ୍ପରା ପାଇଁ ବିଶ୍ୱବନ୍ଦିତା ଅଟେ। ଏକଦା ପରାଧୀନତାର ଶୃଙ୍ଖଳରେ ବନ୍ଧା ହୋଇଥିବା ଦେବଭୂମି, ପୁଣ୍ୟଭୂମି, ଆର୍ଯ୍ୟଭୂମି ଭାରତବର୍ଷ ନିଜକୁ ବେଡ଼ିମୁକ୍ତ କରିବା ନିମନ୍ତେ କରିବାକୁ ପଡ଼ିଥିଲା ଅହୋରାତ୍ର ସଂଗ୍ରାମ। ସ୍ୱାଧୀନତା ଆମର ଜନ୍ମଗତ ଅଧିକାର, ଏହି ମନ୍ତ୍ରରେ ଦୀକ୍ଷିତ ଯେଉଁ ବୀର ସନ୍ତାନମାନେ ଦେଶମାତୃକାର ମୁକ୍ତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମାନଙ୍କୁ କୁହାଯାଏ ସ୍ୱାଧୀନତା ସଂଗ୍ରାମୀ। ଦୀର୍ଘ ବର୍ଷର ପରାଧୀନତାର ରଜ୍ଜୁରୁ ଉନ୍ମୁକ୍ତ ହୋଇ ଭାରତକୁ ଏକ ସ୍ୱାଧୀନ ତଥା ମୁକ୍ତ ଦେଶ ଭାବେ ଗଢ଼ିବାରେ ସେମାନଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତର ସ୍ୱାଧୀନତା ସଂଗ୍ରାମ ଏକ ଦୀର୍ଘ, କଠିନ ଓ ବଳିଦାନମୟ ଯାତ୍ରା ଥିଲା। ଏହି ଆନ୍ଦୋଳନର ସଫଳତାର ମାଧ୍ୟମ ଥିଲେ ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ନିଜର ଜୀବନ, ସୁଖ ସ୍ୱାଚ୍ଛନ୍ଦ୍ୟ ତଥା ସମସ୍ତ ପାର୍ଥିବ ସ୍ୱାର୍ଥକୁ ତ୍ୟାଗ କରିଥିଲେ। ଏବେ ଦେଖିବା ଆନ୍ଦୋଳନରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭୂମିକା। ଆମେ ଏହିପରି କିଛି ଲେଖିବା। ରାଷ୍ଟ୍ରର ମର୍ଯ୍ୟାଦା ସାଥେ ସ୍ୱାଭିମାନ ପଡ଼ିଥିଲା ଯେବେ ବନ୍ଧା, ଦେବଦୂତ ହୋଇ ସ୍ୱାଧୀନ ସଂଗ୍ରାମୀ ଦେଶେ ହୋଇଥିଲେ ଉଭା। ନିର୍ଯାତିତ ସେହି ପରାଧୀନତାର ଅମା ଅନ୍ଧକାର ଭେଦି, ଅହିଂସାର ଯଷ୍ଟି ହାତେ ଧରି ସିଏ ଯନ୍ତ୍ରଣାକୁ ଦେଲେ ଚାପି। ରକ୍ତ ରଞ୍ଜିତ ସେ ଅଭୁଲା କାହାଣୀ ଇତିହାସ ଅଟେ ସାକ୍ଷୀ। ଦେଶକୁ ସ୍ୱାଧୀନ କରିଯାଇଛନ୍ତି କାଳ କାଳ ଯଶ ରଖି, କାଳ କାଳ ଯଶ ରଖି। ସ୍ୱାଧୀନତା ସଂଗ୍ରାମୀମାନେ ଦେଶବାସୀଙ୍କୁ ସଚେତନ କରି ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିବା ନିମନ୍ତେ ନେଇଥିବା ପଦକ୍ଷେପ ଗୁଡ଼ିକ ଥିଲା କିଛି ଏହିପରି। ନମ୍ବର 1, ଜନସଚେତନତା ବା ଜନଚେତନ ଜାଗ୍ରତ। ସ୍ୱାଧୀନତା ସଂଗ୍ରାମୀମାନେ ଦେଶବାସୀଙ୍କ ମନରେ ଦେଶପ୍ରେମ ଓ ସ୍ୱାଧୀନତାର ଆକାଂକ୍ଷା ଜାଗ୍ରତ କରିଥିଲେ। ସଭା, ଆନ୍ଦୋଳନ, ଭାଷଣ ଓ ବିଭିନ୍ନ ଲେଖା ମାଧ୍ୟମରେ ସେମାନେ ଲୋକମାନଙ୍କୁ ବ୍ରିଟିଶ ଶାସନର ଅନ୍ୟାୟ ବିଷୟରେ ସଚେତନ କରିଥିଲେ। ଆନ୍ଦୋଳନ ଓ ସତ୍ୟାଗ୍ରହର ନେତୃତ୍ୱ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ଓ ସତ୍ୟାଗ୍ରହ ଆଧାରିତ ଆନ୍ଦୋଳନ ସମଗ୍ର ଦେଶକୁ ଏକତ୍ରିତ କରିଥିଲା। ଅସହଯୋଗ, ଆଇନ ଅମାନ୍ୟ ଓ ଭାରତ ଛାଡ଼ ଆନ୍ଦୋଳନ ପ୍ରଭୃତିରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। 3 ନମ୍ବର ପଏଣ୍ଟ ଆସିଲା ବଳିଦାନ ଓ ସାହସ। ଭଗତ ସିଂ, ସୁଖଦେବ, ଜୟୀ ରାଜଗୁରୁଙ୍କ ପରି ବୀର ସଂଗ୍ରାମୀମାନେ ନିଜ ପ୍ରାଣତ୍ୟାଗ କରି ଦେଶପ୍ରେମର ଅଦ୍ଭୁତ ଉଦାହରଣ ସୃଷ୍ଟି କରିଥିଲେ। ତାଙ୍କର ଏହି ବଳିଦାନ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ଅଟେ। 4 ନମ୍ବର ପଏଣ୍ଟ ଦେଖିବା କ'ଣ? ସମାଜ ସଂସ୍କାର ଓ ଏକତା। ସଂଗ୍ରାମୀମାନେ ଜାତି, ଧର୍ମ, ବର୍ଣ୍ଣର ଭେଦଭାବକୁ ଦୂରାଇ ତତ୍କାଳୀନ ସମାଜରେ ଥିବା କୁସଂସ୍କାର ଓ ଅନ୍ଧବିଶ୍ୱାସ, ଯେପରିକି ବାଲ୍ୟ ବିବାହ, ସତୀଦାହ ପ୍ରଥା ଇତ୍ୟାଦିକୁ ଉଠାଇ ସମାଜରେ ନବଜାଗରଣ ସୃଷ୍ଟି କରି ଦେଶକୁ ସ୍ୱାଧୀନ କରିବାର ବିଭିନ୍ନ ପନ୍ଥା ଆପଣାଇଥିଲେ। 5 ନମ୍ବର ପଏଣ୍ଟ ଦେଖିବା, ନାରୀମାନଙ୍କର ଭୂମିକା। ସ୍ୱାଧୀନତା ସଂଗ୍ରାମରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତତ୍କାଳୀନ ସମାଜରେ ନାରୀମାନେ ଥିଲେ ଦଳିତା, ନିଷ୍ପେଷିତା ଓ ଅବହେଳିତା। ସେହି ସମୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସରୋଜିନୀ ନାଇଡୁଙ୍କ ପରି ନାରୀ ନେତ୍ରୀମାନେ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରି ସମାଜକୁ ପ୍ରେରଣାମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସ୍ୱାଧୀନତା ସଂଗ୍ରାମରେ ଅନେକ ସଂଗ୍ରାମୀ ନିଜ ଜୀବନକୁ ବାଜି ଲଗାଇ ତ୍ୟାଗ, ବଳିଦାନ ଓ ଦୃଢ଼ ସଂକଳ୍ପର ଫଳସ୍ୱରୂପ 1947 ମସିହାରେ ଦେଶରୁ ଇଂରେଜମାନଙ୍କୁ ବିତାଡ଼ିତ କରିବାରେ ସଫଳ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମୁଖ୍ୟ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କ ବିଷୟରେ କିଛି ଲେଖିବା। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସୂତ୍ରଧର ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ନିଜର ଅହିଂସା ନୀତି, ନିସ୍ୱାର୍ଥପର ମନୋଭାବ ଯୋଗୁଁ ଲବଣ ସତ୍ୟାଗ୍ରହ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଭଳି ବିଭିନ୍ନ ପଦକ୍ଷେପ ନେଇ ଦେଶ ପାଇଁ ସ୍ୱାଧୀନତା ଆଣିଦେଇଥିଲେ। ନମ୍ବର 2ରେ ଆସୁଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜଣେ ଚରମପନ୍ଥୀ ନେତା ଭାବେ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଏହି ନାରା ଦେଇ ସାରା ଦେଶବାସୀଙ୍କୁ ଇଂରେଜ ବିରୋଧରେ ଏକତ୍ରୀକରଣ କରିବାରେ ତାଙ୍କର ଅବଦାନ ଅତୁଳନୀୟ ଅଟେ। ସେହିପରି ବକ୍ସି ଜଗବନ୍ଧୁ। 1857 ମସିହାରେ ହୋଇଥିବା ପାଇକ ବିଦ୍ରୋହ, ଯାହାକି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ପରିଚିତ, ତାହାର କର୍ଣ୍ଣଧାର ଥିଲେ ବିପ୍ଳବୀ ବକ୍ସି ଜଗବନ୍ଧୁ। ଏହା ଇଂରେଜମାନଙ୍କ ବିରୋଧରେ ହୋଇଥିବା ପ୍ରଥମ ସଶସ୍ତ୍ର ସ୍ୱାଧୀନତା ସଂଗ୍ରାମ ବା ଜନ ଆନ୍ଦୋଳନ ଅଟେ। ସେହିପରି ନମ୍ବର 4ରେ ଆସୁଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ", ଏହି ମହାନ ବାଣୀର ସ୍ରଷ୍ଟା ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ସେବା ଓ ତ୍ୟାଗର ପ୍ରତୀକ, ଯିଏକି ମହାତ୍ମା ଗାନ୍ଧୀଙ୍କ ସହ ମିଶି ଜାତୀୟତା ଆନ୍ଦୋଳନର ଜଣେ ସକ୍ରିୟ ଅଂଶଗ୍ରହଣକାରୀ ଥିଲେ। ଏହା ସହ ଶହୀଦ ଲକ୍ଷ୍ମଣ ନାୟକ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂ, ମଧୁସୂଦନ ଦାସ, ବାଲ ଗଙ୍ଗାଧର ତିଲକ, ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତ ଆଦି କାଳଜୟୀ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କ ଅକଥନୀୟ ଅତ୍ୟାଚାର ବିରୁଦ୍ଧରେ କେହି ଅହିଂସା ତ ଆଉ କେହି ବିପ୍ଳବ ମାର୍ଗରେ ଦେଶକୁ ସ୍ୱାଧୀନ କରିବାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଗେଇ ଆସିଥିଲେ। ଶେଷରେ ଶେଷ କଥା ବା ଉପସଂହାର। ସ୍ୱାଧୀନତା ସଂଗ୍ରାମୀମାନଙ୍କ ନିସ୍ୱାର୍ଥପର ସେବା ଓ ବଳିଦାନ ଯୋଗୁଁ ଆଜି ଆମେ ଏକ ସ୍ୱାଧୀନ ନାଗରିକ ଭାବେ ନିଶ୍ୱାସ ନେଇପାରୁଛେ। ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ନିସ୍ୱାର୍ଥପର ସେବା ମନୋବୃତ୍ତି ରଖିଲେ ଦେଶର ଉନ୍ନତି ସୁନିଶ୍ଚିତ। ସଂଗ୍ରାମୀଙ୍କ ଆନ୍ଦୋଳନ କେବଳ ଇତିହାସ ପୃଷ୍ଠାରେ ସୀମିତ ନୁହେଁ, ବରଂ ଏହା ପ୍ରତ୍ୟେକଟି ଭାରତୀୟ ହୃଦୟରେ ଗର୍ବ ଓ ପ୍ରେରଣା ଭରିଦିଏ ଦେଶ ପାଇଁ ସୃଷ୍ଟି କରିବାକୁ ଏକ ନୂତନ ମହାତ୍ମା, ଯିଏକି ପୁନର୍ବାର ଦେଶକୁ ବାରମ୍ବାର ଆକ୍ରମଣ କରୁଥିବା ସେହି ଅଜାତ ଶତ୍ରୁମାନଙ୍କର ବିଲୟର କାରଣ ହୋଇପାରିବ। ସେହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଗଠନରେ ନିଜକୁ ନିୟୋଜିତ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିଦେବ। ଆଉ ଯଦି କିଛି ପ୍ରଶ୍ନ ଥାଏ କିମ୍ବା ମନରେ କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବ। ରହିଲି, ଧନ୍ୟବାଦ।